ମୁଇଁ କୈଳାସ ପର୍ବତରେ ଥିସି। ସେ ଏରିଆଟା ବରଫ ଏରିଆ। ବରଫ ଏରିଆରେ ଚପଲ ନେଇ ପିନ୍ଧିଲେ ବି ଚଲୁଥିଲା। ହେଲେ ଯେତେବେଳେ ତମର ଏରିଆକେ ଆସିଛେ, ଚାରିଆଡ଼େ ଖାଲି କଂକ୍ରିଟ ଉପରେ କଂକ୍ରିଟ। କେତେବେଳେ ଝୋଟେ ହେଇକରି ମୋର ଆଣ୍ଠୁ ବାଠୁ ଫାଟିଗଲେ, ସେଥିର୍ଲାଗି ସେଫ୍ଟି ଲାଗି ଜୋତା ପିନ୍ଧି ଦେଇଛେ। ସେ ଜିନିଷ ନେଇକରି ମତେ ସନ୍ଦେହ କରିବୁ ମୂର୍ଖ। ଆର୍ ଯେ ନାଗ ସାପର କଥା ନେଇ କହିଲୁ ବେଟା, ନାଗ ସାପ କାଣା କହିସି ଜାନସୁ? ଷଣ୍ଡ ହଉ ୟା ମଣ୍ଡ, ରୋଜ ଖାओ ଅଣ୍ଡ। ଏନ୍ତା କହି ଡେଲି ଅଣ୍ଡା ଖାଉଛେ। ଇ ସାଇଜର ଅଣ୍ଡା କେ ଗିଲି ଦେସି ରେ ବାବୁ ମୋର ଆଖି ସାମ୍ନାନେ। ସେଥିର୍ଲାଗି ତାକେ ମୁଇଁ ଘରରୁ ବାହାର କରିଛେ। ଶଲା ମୋର ଭକ୍ତ ହେଇକରି ଅଣ୍ଡା ଖାଇବା ଆର୍ ମୁଇଁ ଦେଖୁଥିମି ଏକ ଚିରି ଚିରି ନେଇ ହେଇପାରେ ନା।
ଭଲ କଲ ପ୍ରଭୁ।
ହେଲେ ଯେନ୍ ତ୍ରିଶୂଳର କଥା ନେଇ କହିଲୁ କେ, ଏକଚୁଆଲି ବେଲେ ତୁଇ ଯେନ୍ ତୋଡ଼େ ମତେ ଡାକିଦେଲୁ ଓಂ ନମ ଶିବାୟ, ଓಂ ନମ ଶିବାୟ, मैं हड़बड़ में गड़बड़ कर दिया। ମୋର ମେହେଜିର ଖଣ୍ଡା କେ କେତେବେଳେ ଧରି ଆନା नहीं जानी पारा यार। बेटा मोर माइकनार खड़ा है एटा। हड़बड़ में गड़बड़ हो गया, चलता है। ଏମିତି ଜିନିଷ ମାନକେ ନେଇକରି ମତେ ସନ୍ଦେହ କରିବୁ।
ସନ୍ଦେହ? ମତେ ସନ୍ଦେହ ଲାଗୁଛି ଆପଣ ଶିବ ନୁହନ୍ତି। ସନ୍ଦେହ, ସନ୍ଦେହ, ସନ୍ଦେହ।
ओए ओए, तेरे को बार बार समझाया, बार बार, हजार बार, फिर भी मोर କଥା के नहीं बुझी पारा। ଲାଗୁଛେ मोर चतुर्थ नन तोके दिखाना पड़ेगा। मैं तो टेंशन हो गया, मैं टेंशन हो गया।
ପ୍ରଭୁ, ପ୍ରଭୁ, ପ୍ରଭୁ।